Hello everyone, study room YouTube channel को पुणी ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତମର ଦଶମ ଶ୍ରେଣୀ ହିନ୍ଦୀ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଅନମୋଲ ବାଣୀ, ଅନମୋଲ ବାଣୀର ଯେଉଁ ପଦ୍ୟଟି ରହିଛି ଥାର୍ଡ଼ରେ ସୁରଦାସଙ୍କର ରହିଛି ସେଇଟା, ଆଉ ସେଥିର କିଛି MCQ question ଅଛି ଯାହାକୁ ଆମେ ଯେମିତି ଡିସ୍କସନ୍ କରୁଛନ୍ତି ସବୁଗୁଡ଼ା ସବଜେକ୍ଟର ସବୁଗୁଡ଼ାକ ଚାପ୍ଟରକୁ ନେଇକି। ତ ଆଜି ମଧ୍ୟ ଏଇ ସୁରଦାସ ଚାପ୍ଟରରେ ଯାହା ବି କିଛି MCQ ତମର ରହିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ, ସେଗୁଡ଼ାକୁ ଆମେ ଆଲୋଚନା କରିବା। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ତମମାନଙ୍କୁ, ଆଉ ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଆଉ ଗୋଟେ କାମ ବି କରିବ, ଏ PDFଟା ଯଦି ତମମାନେ ନିଜେ ଚାହୁଁଛ ଡାଉନଲୋଡ଼ କରିବା ପାଇଁ ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆମର ଆପ୍ଲିକେସନ୍ର ଲିଙ୍କ୍। ସେଠି ତମମାନଙ୍କୁ ଖାଲି ଏଇ PDF ନୁହଁ, ପରୀକ୍ଷା ଦର୍ପଣର ତା ସହିତ କାର୍ଯ୍ୟ ପୁସ୍ତିକା ରହିଛି, ଆଉ ସବୁଗୁଡ଼ାକ ବହି ମଧ୍ୟ ତମମାନଙ୍କୁ ସେଇଠୁ ଆରାମରେ ମିଳିଯିବ। ତ ଯାଅ ଜଲ୍ଦି ଯାଇକି ଡାଉନଲୋଡ଼ କର, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି। ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ୟଶୋଦା କେସି ହେ, ସୁରଦାସଙ୍କର ଯେଉଁ ଲିଖିତ ପଦ୍ୟରେ ସେ କୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ବର୍ଣ୍ଣନା କରିଥିଲେ। ସେଠି କୃଷ୍ଣଙ୍କର ମା ୟଶୋଦା ବିଷୟରେ ଏଠି କ୍ୱେଶ୍ଚିନ୍ଟା ଆସିଲା। ୟଶୋଦା କେମିତିକା ଥିଲେ? କାଲି, ଗୋରୀ, ଶ୍ୟାମଲି ଅର ଗୋରା। କ'ଣ ହବ ନା ୟଶୋଦା ଗୋରୀ थे, ଅପସନ୍ ବି ହବ। ଗୋରା କାହିଁକି ହବନି? ଯେହେତୁ ସେ ସ୍ତ୍ରୀ ଲୋକ ଥିଲେ, ତେଣୁ ଏଠି ଗୋରୀ ବୋଲି କହିବା, ଅପସନ୍ ବି। କ୍ଲିୟରଲି ବୁଝା ପଡ଼ିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୃଷ୍ଣ ଖମ୍ବେ ମେ କ୍ୟା ଦେଖତେ ହେ? କୃଷ୍ଣ ଖମ୍ବରେ କ'ଣ ଦେଖୁଥିଲେ? କୃଷ୍ଣ ଖମ୍ବରେ ନିଜର ପ୍ରତିବିମ୍ବକୁ ଦେଖି ଦେଉଥିଲେ ନା କି? ତ ଆନ୍ସର ହବ ଅପସନ୍ ଏ, अपना प्रतिबिंब को देखते हैं। 3 नंबर, यशोदा किसे चुगलखोर बताती है? କାହାକୁ ମାନେ ଚୁଗଲଖୋର ବୋଲି କହୁ, ଚୁଗଲଖୋର କହିଲେ ଦୁଷ୍ଟ ବୋଲି ଯଶୋଦା କାହାକୁ କହୁଥିଲେ ନା ଯେତେବେଳେ କୃଷ୍ଣ ଯାଇକି କମ୍ପ୍ଲେନ୍ କରିବାର ବଳରାମଙ୍କ ବିଷୟରେ, ତ ଯଶୋଦା ବଳରାମକୁ ଚୁଗଲଖୋର ବୋଲି କହୁଥିଲେ। ତ ଅପସନ୍ ଏ ହବ କରେକ୍ଟ ଆନ୍ସର। ବୁଝା ପଡ଼ିଲା କି? ନେକ୍ସଟ ପଏଣ୍ଟ ଯିବା। କିସକା ରଙ୍ଗ ଶ୍ୟାମ ହେ? କାହାର ରଙ୍ଗ ଶ୍ୟାମଳ ଥିଲା? ସମସ୍ତେ ଜାଣିଥିବ ଏଟା କାହାର? କୃଷ୍ଣଙ୍କର। କୃଷ୍ଣ କଳା ନା, ତେଣୁ ଆନ୍ସର ହବ ଅପସନ୍ ବି, କୃଷ୍ଣଙ୍କ ରଙ୍ଗ ଶ୍ୟାମଳ ଥିଲା। 5 ନମ୍ବର, କୃଷ୍ଣ को विश्वास दिलाने के लिए माँ किसकी सौगंध खाती है? କୃଷ୍ଣଙ୍କୁ ବିଶ୍ୱାସ ଦେବା ପାଇଁ ଯେ ମୁଁ ଠିକ କଥା କହୁଛି, ତ ସେଥିପାଇଁ ତାଙ୍କର ମା ଯଶୋଦା କାହାର ସୌଗନ୍ଧ, ସୌଗନ୍ଧ କହିଲେ ରାଣ, କାହାର ରାଣ ପକଉଥିଲେ? ଗୋଧନର ରାଣ ପକଉଥିଲେ, ଗୋରୁ ଗାଈ ମାନଙ୍କର ରାଣ ଖାଇକି ସେ କହୁଥିଲେ। ତ ଅପସନ୍ ସି ହବ କରେକ୍ଟ ଆନ୍ସର, ଗୋଧନ କି सौगंध खाती है। 6 नंबर, कृष्ण किसे माखन खिलाते हैं? କୃଷ୍ଣ କାହାକୁ ମାଖନ ଖିଲଉଥିଲେ ବା କ'ଣ ଲହୁଣୀ ଖୁଆଉଥିଲେ? ତ ଆନ୍ସର ହବ କ'ଣ? କୃଷ୍ଣ ଖମ୍ବେ को माखन खिलाते हैं। ଦେଖ ଏଠି ଆଉ ଗୋଟେ ଅପସନ୍ ବି ରହିଛି, ଆପନେ ପ୍ରତିବିମ୍ବ को ବି ରହିଛି। ତ ଯେତେବେଳେ ଆପନେ ପ୍ରତିବିମ୍ବ ଥିବ ତ ସେତେବେଳେ ଆପନେ ପ୍ରତିବିମ୍ବ ହବ, ଅପସନ୍ ଡି ହବ କରେକ୍ଟ ଆନ୍ସର। ଯଦି ପ୍ରତିବିମ୍ବ ନଥାନ୍ତା ତାହେଲେ ଖମ୍ବା ହେଇଥାନ୍ତା। ତେଣୁ ଏଠି ଆନ୍ସର ହବ ଅପସନ୍ ଡି 6 ନମ୍ବରର। କ୍ଲିୟର? ଦେଖିବ ସବୁଗୁଡ଼ାକ ଅପସନ୍କୁ ଦେଖିବ, ଯଦି ଅପସନ୍ର ପ୍ରତିବିମ୍ବ ଅଛି ପ୍ରତିବିମ୍ବ ପ୍ରଥମେ ମାରିବ, ଯଦି ପ୍ରତିବିମ୍ବ ନାହିଁ ତାହେଲେ ଖମ୍ବେ ହବ ଠିକ। କ୍ଲିୟର? ତ ଅପସନ୍ ଡି ହବ କରେକ୍ଟ ଆନ୍ସର। ଏଗୁଡ଼ାକ ମଧ୍ୟ ଧ୍ୟାନ ଦେବ, ଏକ୍ଜାମରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଜିନିଷ ଗୁଡ଼ା, ଟିକେ ଟିକେରେ ଭୁଲ ହେଇଯିବ, ମୁଁ ଯେମିତି ଏବେ ଭୁଲ କରୁଥିଲି। ଓକେ, 7 ନମ୍ବର, यशोमती क्या देखकर हर्षित हो जाते हैं? ହର୍ଷିତ କହିଲେ ଖୁସି ହେଇଯିବା। ତ ଯଶୋଦା ମା କ'ଣ ଦେଖିକି ଖୁସି ହେଇଯାଉଥିଲେ? ଅପସନ୍ ଗୁଡ଼ାକ ଅଛି କୃଷ୍ଣ କା ନୃତ୍ୟ, କୃଷ୍ଣ କା ଗାନା, ଆଉ କ'ଣ ଅଛି ଅପସନ୍ ଦିଟା, କୃଷ୍ଣ କା ଗୁସ୍ସା, କୃଷ୍ଣ କି ବାଲ ଲୀଳା। ତ ଏ ଭିତରୁ ଆନ୍ସର କ'ଣ ହବ କହିଲ? ଏ ଭିତରେ ଦେଖ ତମକୁ ଦିଟା ଡାଉଟ୍ ହଉଥିବ, ଗୋଟେ ହଉଛି କୃଷ୍ଣ କି ବାଲ ଲୀଳା ଆଉ ଗୋଟେ କୃଷ୍ଣ କି ନୃତ୍ୟ। ଦେଖ ନୃତ୍ୟଟା ଗାଇବାଟା ସେ କ'ଣ କରୁଥିଲେ? ରାଗି ଯାଉଥିଲେ, ଗାଉଥିଲେ ଗୀତ, ଡେଉଁଥିଲେ। ତ ଏଇ ସବୁ ଗୁଡ଼ାକ କୋଉଥିରେ ଯିବ? ବାଲ ଲୀଳାରେ ଯିବ। ତେଣୁ ଅପସନ୍ ଡି ହେଇଯିବ ପିଲାମାନେ ତମର କରେକ୍ଟ ଆନ୍ସର। ତ ଭୁଲରେ ବି ନୃତ୍ୟ କି ଗାନା ମାରିବନି, ଯଦି ବାଲ ଲୀଳା ଅଛି ବାଲ ଲୀଳା ମାରିବ, ଯଦି କିଛି ନାହିଁ ଖାଲି ଗାନା ଦେଇଛି ଆଉ ତିନିଟା ଅଲଗା ଦେଇଛି ତାହେଲେ ଗାନା ମାରିବ, ନୃତ୍ୟ ଦେଇଛି ଆଉ ତିନିଟା ଅଲଗା ଦେଇଛି ମାନେ ନୃତ୍ୟ ମାରିବ। ବୁଝିପାରୁଛ ତ ମାନେ କ'ଣ ରହିଛି ଟେକ୍ନିକଟା? କ୍ଲିୟର? ତାପରେ ଆସ 8 ନମ୍ବର, କୃଷ୍ଣ ଖେଲତେ ସମୟ अपने ବଦନ पर क्या लगाते हैं? କୃଷ୍ଣ ଯେତେବେଳେ ଖେଳୁଥିଲେ ତାଙ୍କର ବଦନ କହିଲେ ମୁହଁରେ ସେ କ'ଣ ଲଗେଇ ଦଉଥିଲେ? ତ ତାଙ୍କ ବଦନରେ ସେ ମାଖନ ଲଗାତେ हैं। କୃଷ୍ଣ ଖେଲତେ ସମୟ अपने बदन में माखन लगाते हैं। नेक्स्ट 9 नंबर, खेलते समय कृष्ण किसे पुकारते हैं? ଖେଳୁଥିବା ସମୟରେ କୃଷ୍ଣ କାହାକୁ ଡାକୁଥିଲେ ବାରମ୍ବାର? ନା ନନ୍ଦ ବାବା को, ତାଙ୍କର ବାପାଙ୍କୁ ଡାକୁଥିଲେ, ଯିଏ ହେଉଛି ନନ୍ଦ ବାବା। नंद बाबा को पुकारते थे ना कि? आंसर ହବ ऑप्शन बी। 10 नंबर, कौन दाऊ पर नहीं खींचती है? ଦାଉ କହିଲେ ବଡ଼ ଭାଇ ଯିଏକି ବଳରାମକୁ କହୁଥିଲେ।
ତ ଏଠି କୃଷ୍ଣ ଯାଇକି କମ୍ପ୍ଲେନ୍ କରିଛନ୍ତି ଯେ ମା ୟଶୋଦା କେବେ ବି ବଳରାମଙ୍କ ଉପରେ ରାଗନ୍ତିନି, नहीं खींचती है। ଠିକ ଅଛି, ତ ମା ୟଶୋଦା, ଅପସନ୍ ଏ। 11 ନମ୍ବର, माँ यशोदा ने किसे मारना सिखाए? କୃଷ୍ଣ ଏଠି କମ୍ପ୍ଲେନ୍ କରିଛନ୍ତି ଯେ माँ यशोदा ने तो सिर्फ मुझे ही मारना सिखाए। मुझे କହିଲେ କ'ଣ ହବ ନା କୃଷ୍ଣ को। ऑप्शन ए करेक्ट आंसर, कृष्ण को मारना सिखाए। नेक्स्ट पॉइंट, कृष्ण को कौन खिजाते हैं? खिजाते କହିଲେ ଚିଡ଼େଇବା। ଠିକ ଅଛି, ତାହେଲେ କୃଷ୍ଣକୁ କୋଉମାନେ ଚିଡ଼ଉଥିଲେ ନା ଏଠି ଦେଖ, ଏଠି ବି ତମମାନଙ୍କୁ ଡାଉଟ୍ ଆସିବ, ୟଶୋଦା ତ ନାହିଁ, ନନ୍ଦ ବାବା ବି ନାହିଁ, ଦିଟା କଟିଯିବ। ଗୋଟେ ରହୁଛି ଗ୍ୱାଲ ବାଲକ ଆଉ ଗୋଟେ ହଉଛି ଦାଉ। ତ ଏଠି ଆନ୍ସର କ'ଣ ହବ? ଆନ୍ସର ହବ ଦାଉ ହବ ଏଠି, ହେଲା। ଚୁଟକି ଦେକର କौन ଚିଡ଼ାତେ ପଚାରିଲେ ଗ୍ୱାଲ ବାଲକ କହିବ। ଯଦି ଦାଉ ନଥିବ ଗ୍ୱାଲ ବାଲକ କହିବ, କିନ୍ତୁ ଦାଉ ବା ବଳରାମ ଥିଲେ ଏଠି ପ୍ରଥମେ ସିଏ ହେବେ, ଅପସନ୍ ସି। ଆଉ ସିଏ ଶିଖେଇ ଦଉଥିଲେ ପିଲାମାନଙ୍କୁ, ତେଣୁ ଅପସନ୍ ସି ତମମାନେ ସବୁବେଳେ କରେକ୍ଟ ଆନ୍ସର ମାରିବ। ଓକେ, चलो नेक्स्ट 13 नंबर, कृष्ण किससे शिकायत करते हैं? କୃଷ୍ଣ କାହା ପାଖରେ ଯାଇକିରି ଶିକାୟତ କରିଛନ୍ତି ବା କମ୍ପ୍ଲେନ୍ କରିଛନ୍ତି? ତାଙ୍କର ମା ପାଖରେ। ତାଙ୍କ ମା କିଏ? ୟଶୋଦା। तो कृष्ण अपने माँ से, माँ यशोदा से शिकायत करते हैं। 14 नंबर, कृष्ण के अनुसार यशोदा किस पर गुस्सा नहीं करती? कृष्ण के अनुसार यशोदा କାହା ଉପରେ ରାଗୁ ନଥିଲେ? ଦାଉ पर। ଦାଉ କହିଲେ ବଳରାମ, ତ ଅପସନ୍ ସି ହବ କରେକ୍ଟ ଆନ୍ସର। ଓକେ, 15 नंबर, सब ग्वाल हंसते समय क्या करते हैं? ସବୁ ଗ୍ୱାଲ, ଗ୍ୱାଲ କହିଲେ ଯୋଉ ଗୋପପୁରର ବାଳକମାନେ ହସିବା ବେଳେ କ'ଣ କରୁଥିଲେ ନା ସେମାନେ ଚୁଟକି ମଧ୍ୟ ବଜାଉଥିଲେ। ଚୁଟକି, ତାଲି ନୁହଁ, ଚୁଟକି ହବ ଅପସନ୍ ବି, चुटकी दे देकर हंसते हैं। नेक्स्ट 16 नंबर, कृष्ण खेलने को क्यों नहीं जाते? କୃଷ୍ଣ ଖେଳିବା ପାଇଁ କ'ଣ ପାଇଁ ଯାଉନଥିଲେ? ଦେଖ କ'ଣ କ'ଣ ଅପସନ୍ ଗୁଡ଼ାକ ରହିଛି। ଅପସନ୍ ଗୁଡ଼ାକ ଦେଇଛି ତମର ରୁଟ୍ କର, ଠିକ ଅଛି, डर के कारण, रूठ कर କହିଲେ ରାଗିକିରି, डर के कारण କହିଲେ ଡରିକିରି। ନେକ୍ସଟ ପଏଣ୍ଟ ଅଛି क्रोध के कारण, କ୍ରୋଧ କହିଲେ ରାଗିକିରି। इनमें से कोई नहीं, ଠିକ ଅଛି। ଏ ଭିତରୁ କୋଉଟା ହବ ତମର ଆନ୍ସର ହବ ପିଲା ଅପସନ୍ ସି। ଦେଖ ରୁଟ୍ କହିଲେ ମଧ୍ୟ ସେଇ ରାଗିବା, କ୍ରୋଧ କହିଲେ ମଧ୍ୟ ରାଗିବା, କିନ୍ତୁ ଏଠି କ୍ରୋଧ ତମର ବହିରେ ଦେଇଛି, ତ ଆମେ କ୍ରୋଧ ହିଁ ମାରିବା। କ୍ରୋଧ ଯଦି ନଥିବ ଅପସନରେ ରୁଟ୍ କର ମାରିବ, ଠିକ ଅଛି। ରୁଟ୍ କହିଲେ ରୋଷ କରିକିରି, ମାନେ କ'ଣ କହିବା ସେଟା ଅଭିମାନ କରିକିରି, ଠିକ ଅଛି। କ୍ରୋଧ କହିଲେ ରାଗିକିରି, ତ ଅପସନ୍ ସି ହବ ରାଗିକି। ନେକ୍ସଟ 17 ନମ୍ବର ଯିବା। तुम्हें माता यशोदा ने जन्म नहीं दिया, यह किसने कहा? ତୁମକୁ ମା ୟଶୋଦା ଜନ୍ମ ଦେଇନାହାନ୍ତି ବୋଲି ଏଇ ଜିନିଷଟା କିଏ କହିଥିଲେ? ଏ କଥାଟା ବଳରାମ କହିଥିଲେ। କାହାକୁ? କୃଷ୍ଣଙ୍କୁ କହିଥିଲେ। ତ ବଳରାମ ଏଠି କିଏ? ଦାଉ। ତ ଅପସନ୍ ଏ ହବ କରେକ୍ଟ ଆନ୍ସର। 18 ନମ୍ବର, कौन रिस के मारे खेलने नहीं जाते? କିଏ ରାଗିକିରି ଖେଳିବା ପାଇଁ ଯାଉନଥିଲେ? କୃଷ୍ଣ। ତ ଅପସନ୍ ଏ ହବ କରେକ୍ଟ ଆନ୍ସର, କୃଷ୍ଣ रिस के मारे खेलने नहीं जाते थे। 19 नंबर, कृष्ण कहाँ गाते हैं? କୃଷ୍ଣ କୋଉଠି ଗୀତ ଗାଉଥିଲେ? घर में, छत में, बाहर, आंगन में। जब आंगन में वो खेल रहे थे तब गाते थे, तो ऑप्शन डी ହବ କରେକ୍ଟ ଆନ୍ସର। ଅଗଣାରେ ଖେଳିଲା ବେଳେ ସେ ଗୀତ ଗାଉଥିଲେ। ନେକ୍ସଟ ଯିବା 20 ନମ୍ବରକୁ। ବଲବୀର କौन है? ବଳବୀର କିଏ? ବଲବୀର ସମସ୍ତେ ଜାଣିଥିବ କିଏ? ବଳରାମ, ଅପସନ୍ ସି। 21 ନମ୍ବର, ଲୋନି କା ଅର୍ଥ ହେ ଡ୍ୟାସ୍। ଲହୁଣୀର ଅର୍ଥ କ'ଣ ବୋଲି ପଚାରିଲା। ଲହୁଣୀର ଅର୍ଥ ପିଲାମାନେ ହେଉଛି ଲହୁଣୀ, ମଖନ। ତ ଅପସନ୍ ବି ହବ କରେକ୍ଟ ଆନ୍ସର। ଓକେ, 22 ନମ୍ବର, कृष्ण की बाल लीला का वर्णन किन्होंने किया है? କୃଷ୍ଣଙ୍କର ବାଲ୍ୟ ଲୀଳାର ବର୍ଣ୍ଣନା କିଏ କରିଛନ୍ତି? ଏ ପାଠଟାକୁ କିଏ ଲେଖିଛନ୍ତି? ଏ ପାଠଟାକୁ ଲେଖିଛନ୍ତି ସୁରଦାସ। ତ କିଏ କରିଥିବ? ସୁରଦାସ ହିଁ କରିଥିବେ। ଅପସନ୍ ଏ ହବ କରେକ୍ଟ ଆନ୍ସର। 23 ନମ୍ବର, ବଲ୍ଲଭାଚାର୍ଯ୍ୟ କିସକେ ଗୁରୁ थे? ସୁରଦାସଙ୍କ ବିଷୟରେ ପାଠଟା, ସୁରଦାସଙ୍କର ଗୁରୁ। ଅପସନ୍ ସି ହବ କରେକ୍ଟ ଆନ୍ସର, ସୁରଦାସଙ୍କ ଗୁରୁ थे ବଲ୍ଲଭାଚାର୍ଯ୍ୟ। ଓକେ, ନେକ୍ସଟ ପଏଣ୍ଟ ଆସିବା, କାଜରୀ ଛୋରି କौन है? କାଜରୀ ଛୋରି କହିଲେ କ'ଣ ହବ ନା ଆନ୍ସର ହବ ତମର ଏଠି କ'ଣ? ଗାଏ। ଠିକ ଅଛି, ଅପସନ୍ ବି ହବ। କାଜରୀ କହିଲେ କଳା, ଛୋରି କହିଲେ ଗାଏ। ଠିକ ଅଛି, ଗାଏ ତ ନୁହେଁ, ଛୋରି କାହାକୁ ଡକାଯାଏ? ଝିଅ ପିଲାମାନଙ୍କୁ। ତାହେଲେ ଗାଏ ହବ ଏଠି କରେକ୍ଟ ଆନ୍ସର। 25 ନମ୍ବର, यशोमती क्या देखकर हर्षित हो जाते हैं? ଯଶୋମତୀ କ'ଣ ଦେଖିକିରି ଖୁସି ହେଇଯାଉଥିଲେ? ତ ଅପସନ୍ ଗୁଡ଼ାକ କ'ଣ ଅଛି ଦେଖ, कृष्ण की बाल लीला, कृष्ण को, बलराम को, नंद को। ଏଟା କ'ଣ ଲେଖା ହେଇଛି ଆମର ଏଠି? ସୁରଦାସ କ'ଣ ଲେଖିଛନ୍ତି? कृष्ण की बाल लीला देखकर यशोमती खुश हो जाते थे। ତ ଅପସନ୍ ଏ ହବ କରେକ୍ଟ ଆନ୍ସର। ସୋ ପିଲାଏ, ଇଏ ଥିଲା ତମର 25ଟା MCQ question ସୁରଦାସଙ୍କର ଯୋଉ ପଦରୁ।
ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିଛି ଆଉ କିଛି ନା କିଛି ତୁମମାନେ ଏଇଠୁ ଶିଖିଛ। ଯଦି ତୁମମାନଙ୍କୁ ବି ଏମିତି ଲାଗୁଛି, ତାହେଲେ ଟିକେ ଆପ୍ରିସିଏଟ୍ କରିଦେବ ଭିଡ଼ିଓକୁ ଲାଇକ୍ କରିକି, ତା ସହିତ ଅନ୍ୟମାନଙ୍କୁ ସେୟାର କରିନେବ ଏବଂ ଆଉ ଯଦି ଚାହୁଁଛ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବ। ଚାହିଁବ କ'ଣ, କରିନେବ। ଆଉ ତୁମମାନଙ୍କ ପାଇଁ ମୁଁ ଏମିତିକା ଭିଡ଼ିଓ ସବୁବେଳେ ନେଇକି ଆସୁଛି, ତ ସବସ୍କ୍ରାଇବ୍ ତ ଗୋଟେ ବନୁଛି। ଠିକ୍ ଅଛି, ଚାଲ ନେକ୍ସଟ ଭିଡ଼ିଓରେ ପୁଣି ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।